କେବେ ଉଦ୍ଘାଟନ ହେବ ଜିଲ୍ଲା ନୂତନ ଚିକିତ୍ସାଳୟ? କେବେ ହେବ ଜିଲ୍ଲା ପର୍ଯ୍ୟଟନର ବିକାଶ? ଏଭଳି ଜିଲ୍ଲାର ଅନେକ ସଙ୍ଗୀନ ପ୍ରସଙ୍ଗକୁ ନେଇ ବୋୌଦ୍ଧ ଜିଲ୍ଲାର ବୁଦ୍ଧିଜୀବୀ ଓ ସାମ୍ବାଦିକଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲାର 300 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଆଜକୁ 2 ବର୍ଷରୁ ଅଧିକ ସମୟ ହେଲା ନିର୍ମାଣ ସରିଛି, କିନ୍ତୁ ବିଭାଗର ବିଭିନ୍ନ ସମସ୍ୟାକୁ ନେଇ ଉଦ୍ଘାଟନ ହୋଇପାରୁନାହିଁ। ସେହିଭଳି ବୋୌଦ୍ଧ ଜିଲ୍ଲାର ସଦର ମହକୁମା ତଥା ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ସରକାରୀ କଲେଜ ନାହିଁ। ବୋୌଦ୍ଧ ସହରରେ ଥିବା କଲେଜକୁ ସରକାରୀ ମାନ୍ୟତା ଦେବା ସହ ଉନ୍ନତ ମାନର ଶିକ୍ଷା ଯୋଗାଇ ଦେବା ପାଇଁ ଆବଶ୍ୟକ ରହିଛି ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି। ଅନ୍ୟପଟେ ଜିଲ୍ଲା ପର୍ଯ୍ୟଟନ କ୍ଷେତ୍ରରେ ନନ୍ଦନବନ ଓ ଜିଲ୍ଲା ସଂଗ୍ରହାଳୟ, ଚାରିଶମ୍ଭୁ ମନ୍ଦିର ବଡ଼ ପର୍ଯ୍ୟଟନସ୍ଥଳୀ ହୋଇଥିବା ବେଳେ ଏହା କେବଳ ଘୋଷଣାରେ ସୀମିତ, ଯାହାର ନିର୍ମାଣ ଆବଶ୍ୟକ ରହିଛି ବୋଲି ସେମାନେ କହିଛନ୍ତି। ଅନ୍ୟପଟେ ବୋୌଦ୍ଧ ଜିଲ୍ଲା ଆରଡିସି ଦକ୍ଷିଣାଞ୍ଚଳରୁ ପଶ୍ଚିମାଞ୍ଚଳ ହେଲା, କିନ୍ତୁ ଆଜି ବି ଅନେକ ବିଭାଗର ମୁଖ୍ୟ କାର୍ଯ୍ୟାଳୟ ସମ୍ବଲପୁର ପରିବର୍ତ୍ତେ ବ୍ରହ୍ମପୁରରେ ରହିଛି, ଯାହା ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇ ସମ୍ବଲପୁର ହେବା ଆବଶ୍ୟକ ରହିଛି ବୋଲି ସେମାନେ କହିଛନ୍ତି। ଅନ୍ୟପଟେ ସରକାରୀ ଇଚ୍ଛାଶକ୍ତି ଅଭାବ ତଥା ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ବୈମାତୃକ ମନୋଭାବ ପାଇଁ ଜିଲ୍ଲାର ଏଭଳି ଅବସ୍ଥା ବୋଲି ବୁଦ୍ଧିଜୀବୀ କହିଛନ୍ତି। ଅନ୍ୟପଟେ ଆଗାମୀ ଦିନରେ ସମସ୍ତ ସମସ୍ୟାର ସମାଧାନ ନହେଲେ ଜୋରଦାର ଆନ୍ଦୋଳନ ହେବ ବୋଲି ବୁଦ୍ଧିଜୀବୀଙ୍କ ପକ୍ଷରୁ କୁହାଯାଇଛି।